ଅଢ଼େଇ ଅକ୍ଷର ପ୍ରେମର ନାହିଁ ପରିଭାଷା, ଶାଶ୍ୱତ ପ୍ରେମର ନଥାଏ ସଂଜ୍ଞା। ପ୍ରେମ ଆଖିରେ ହୁଏ, ପ୍ରେମ ତ ହୃଦୟରେ ହୁଏ। ଆଉ ପ୍ରେମ ଯଦି ସଫଳ ହୁଏ, ପାଲଟିଯାଏ ବିବାହରେ, ଲେଖା ହୁଏ ଏକ ନୂଆ କାହାଣୀ। ସେମିତି ପ୍ରକୃତ ପ୍ରେମର କାହାଣୀ ଥିଲା ଆମୀର ଖାନଙ୍କ ଫିଲ୍ମ ମନ୍। ପ୍ରତିଟି ଯୁବପିଢ଼ିଙ୍କ ହୃଦୟରେ ଆଜି ବି ରହିଛି, କାରଣ ଫିଲ୍ମର ସେହି ସିନ୍ ସୃଷ୍ଟି କରିଥିଲା ଏକ ନିଆରା ଉଦାହରଣ, ଜଣାଇଥିଲା ପ୍ରକୃତ ପ୍ରେମ କ'ଣ। ଏଠି ବି ସେହି ସମାନ ସିନ୍, କିନ୍ତୁ ଚରିତ୍ର ଅଲଗା। ପାଇବାର ଆଶା ଓ ହରାଇବାର ଦୁଃଖ ବି ଏଠି ହାର ମାନିଛି। ଦିବ୍ୟାଙ୍ଗ ପ୍ରେମିକାର ହାତ ଧରି ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଅଗ୍ନିକୁ ସାକ୍ଷୀ ରଖି ପ୍ରେମିକାକୁ ଦୁଇ ବାହୁରେ ଟେକି ନେଇଛନ୍ତି ସାତ ଫେରା। ଜଳେଶ୍ୱରର ଏହି କାହାଣୀ ଅନେକ କିଛି ବଖାଣିଛି।
ଆମର ଲଭ୍ ମ୍ୟାରେଜ୍ ହେଇଛି। ତ ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି ରାଜି ହେଇକି ଆମ ଦୁଇ ଜଣଙ୍କର ମ୍ୟାରେଜ୍ ହେଇଛି। ତ ମୁଁ ବହୁତ ଭଲରେ ଅଛି ଏଠି। ହଁ, ମୁଁ ଏମିତି ହେଲେ ବି ସେ ମୋତେ ବହୁତ ଭଲ ପାଆନ୍ତି। ସେ ବହୁତ ଭଲ ପାଆନ୍ତି ବୋଲି ତ ଆଜି ସେ ମୋତେ ମ୍ୟାରେଜ୍ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର କଥା। ମଦନ ପାତ୍ରଙ୍କ ଝିଅ ଅନ୍ନପୂର୍ଣ୍ଣା ଜନ୍ମରୁ ଦିବ୍ୟାଙ୍ଗ। ଦୁଇଟି ଯାକ ଗୋଡ଼ ଅଚଳ, ଯାହା ଭରସା ଟ୍ରାଇସାଇକେଲ। ଜଳେଶ୍ୱର ସ୍ଥିତ ମହିଳା ମହାବିଦ୍ୟାଳୟରେ +3ରେ ପଢ଼ନ୍ତି ଛାତ୍ରୀ ଜଣଙ୍କ। 8 ମାସ ତଳେ ଦକ୍ଷିଣ ପ୍ରହରାଜପୁର ଗ୍ରାମର ପଞ୍ଚାନନ ଜେନାଙ୍କ ସହିତ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଆରମ୍ଭ ହୋଇଥିଲା ବନ୍ଧୁତା। ପ୍ରଥମେ ମେସେଜ, ତାପରେ ଚାଟିଂ, ଆଉ ଶେଷରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପରେ ଅନ୍ନପୂର୍ଣ୍ଣା ଦିବ୍ୟାଙ୍ଗ ବୋଲି ଜାଣିବାକୁ ପାଇଥିଲେ ପଞ୍ଚାନନ। କିନ୍ତୁ ପଛଘୁଞ୍ଚା ନ ଦେଇ ପ୍ରେମକୁ ଦେଇଥିଲେ ସ୍ୱୀକୃତି। ପରିବାର ଲୋକଙ୍କ ସହମତିରେ ବିବାହ କରିବାକୁ ନେଇଥିଲେ ନିଷ୍ପତ୍ତି।
ନାଇଁ, ପ୍ରେମ ତ ଆମର ଇନଷ୍ଟାଗ୍ରାମ ହେଲା, 8-9 ମାସ ହେଲା। ସେମିତି ଆମର କିଛି ନାହିଁ। ଦୁଇ ପକ୍ଷରକୁ ଆମେ ରାଜି ହେଇକି ତ ଦୁଇ ଜଣକୁ ଦୁଇ ଜଣ ବାହା ହେଲୁ। ଆଉ ସେମିତି ବି କିଛି ଆମର ଆଗକୁ ଇଏ ବି ନାହିଁ। ଆଉ ଦୁଇ ଜଣକୁ ଦୁଇ ଜଣ ଖୁସିରେ ଆମେ ରହିବୁ। ବାଧା ବିଘ୍ନ ସେମିତି ଆମର ଦୁଇ ଜଣଙ୍କ ଦୁଇ ଜଣ କିଛି ନାହିଁ, କି ଆମ ଫ୍ୟାମିଲି କି ତାଙ୍କ ଫ୍ୟାମିଲି, ସେମିତି କିଛି ବାଧା ବିଘ୍ନ ନାହିଁ।
ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ଉଭୟଙ୍କର ହୋଇଛି ବିବାହ। ଅଗ୍ନିକୁ ସାକ୍ଷୀ ରଖି ପଞ୍ଚାନନ ଅନ୍ନପୂର୍ଣ୍ଣାଙ୍କ ମଥାରେ ସିନ୍ଦୁର ଦେଇଛନ୍ତି। ଖାଲି ସିନ୍ଦୁର ଦେଇନାହାନ୍ତି ତ, ବେଦୀ ଚାରିପଟେ ବାହୁରେ ଟେକି ନେଇଛନ୍ତି ସାତ ଫେରା। ସମସ୍ତ ବାଧାବିଘ୍ନକୁ ପଛରେ ପକାଇ ଏକ ହୋଇଛନ୍ତି ଦୁଇ ପ୍ରେମ ଚଢ଼େଇ। ସେପଟେ ଦମ୍ପତିଙ୍କର ଏମିତି ପ୍ରକୃତ ପ୍ରେମ ଦେଖି ଚକିତ ହୋଇପଡ଼ିଛନ୍ତି ବନ୍ଧୁବାନ୍ଧବ, ସାଇ ପଡ଼ିଶା। କହି ବୁଲୁଛନ୍ତି, ଆଗାମୀ ଯୁବପିଢ଼ିଙ୍କ ପାଇଁ ପଞ୍ଚାନନ ଓ ଅନ୍ନପୂର୍ଣ୍ଣା ଏକ ଉଦାହରଣ।
ଭଲରେ ଗ୍ରହଣ କରିବା, ତାକୁ ଝିଅ ପରି ରଖିବା। ଆମ ଛୁଆ ଯେତେବେଳେ ରାଜି ହେଇଛନ୍ତି, ଆମ ପରିବାର ବି ସମସ୍ତେ, ଭାଇ, ବାପା ସମସ୍ତେ ରାଜି ହେଇକି ଆମର ଦୁଇ ପରିବାରକୁ ସମାଧାନ କରିକି ଆମେ ବିବାହ କରିଛେ ତାକୁ। ନ କରନ୍ତୁ ସେ, ଆମେ କରିବା। ମୋ ଝିଅଟା ହେଇଥିଲେ ବି ମୁଁ କରିଥାନ୍ତି। ତ ସେ ମୋ ଝିଅ ପରି ମୁଁ ତାକୁ ଭାବିକି ମୁଁ ତାକୁ ଗ୍ରହଣ କରୁଛି।
ଦୁଇ ଜଣ ପିଲା ଭଲ ତ, ଝିଅ ବି ଆମର ଭଲ, ପୁଅ ବି ତ ବହୁତ ଭଲ। ନହେଲେ ସିଏ ଭଲ ହେଇନଥିଲେ ଗୋଟେ ବିକଳାଙ୍ଗ ଝିଅକୁ କେତେବେଳେ ବି ସେ ଭଲ ପାଇନଥାନ୍ତା କି ମ୍ୟାରେଜ୍ କରିନଥାନ୍ତା। କିନ୍ତୁ ଯାହାକି ସେ ଏଇ କାମଟା ଯେଉଁ କରିଛି, ବହୁତ ଭଲ କାମ କରିଛି, ବହୁତ ଗର୍ବିତ କାମ କରିଛି। ତାଙ୍କ ବାପା ମା' ପାଇଁ ସେ ଆକ୍ଚୁଆଲି ଗୋଟେ ଉଦାହରଣ, ଗାଁ ପାଇଁ ବି ଗୋଟେ ଉଦାହରଣ, ଯାହାକି ସେ ଗୋଟେ ବିକଳାଙ୍ଗ ଝିଅକୁ ଭଲ ପାଇଛି ଆଉ ବାହା ବି ହେଇଛି। ଆଉ ସେଥିରେ ବି ତାଙ୍କ ବାପା ମା' ବି ଖୁସି ଅଛନ୍ତି। ତାଙ୍କ ବାପା ମାଆକୁ ବି ଧନ୍ୟବାଦ ଯେ ଏମିତି ପିଲାକୁ ଗୋଟେ ସିଏ ଜନ୍ମ ଦେଇଛନ୍ତି।
ଡିଜିଟାଲ ଯୁଗରେ ହୁଏତ ବଦଳିଛି ପ୍ରେମର ପରିଭାଷା। ଟିକିଏ ଟିକିଏ କଥାରେ ଅଲଗା ହେଉଛନ୍ତି ଦମ୍ପତି। ବେଳେବେଳେ କଥା ପହଞ୍ଚି ଯାଉଛି କୋର୍ଟର କାଠଗଡ଼ାରେ। ହେଲେ ଜଳେଶ୍ୱରର ଏହି କାହାଣୀ ପ୍ରେରଣାଦାୟୀ ନିଶ୍ଚୟ। ପ୍ରକୃତ ଓ ଜ୍ୱଳନ୍ତ ପ୍ରେମର ଉଦାହରଣ ସାଜିଛନ୍ତି ଦୁଇ ପ୍ରେମ ପକ୍ଷୀ। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।